କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ। ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ।
ଆମେ ଯାଉଛୁ ବ୍ଲୁ ଫ୍ଲାଗ ବିଚ୍, ମାନେ ଗୋଲ୍ଡେନ ବିଚ୍। କାକା ପାଇଁ ଗୋଟେ ପୁରୀ ଦେଖିବା ପାଇଁ ଯାଉଛୁ। କାକା ପୁରା କୁତୁ କୁତୁ ହସି ଜାଣୁନାହାନ୍ତି।
ବାଜିବ ନା ଆଉ ଡାଇରେକ୍ଟ ବାଜିବ। ଫୁଙ୍କ ଦେଖିବା। ଏକ ନମ୍ବର, ଏକ ନମ୍ବର। ଦେଖ, ଦେଖିପାରୁଥିବେ ପୁରା ଫ୍ରେଶ ମାଲ। ତ ଓଡ଼ିଶାର ସଂସ୍କୃତି ପୁରା ଝଲସି ଯାଉଛି। ଯିଏ ଧରିକି ଆସିବା ପାଇଁ ଆଉ ଏଇ ଦେଖନ୍ତୁ ଗୋଲ୍ଡେନ ପ୍ୟାଲେସ୍। ପହଞ୍ଚିଗଲୁ ତାଜ ହୋଟେଲର ଗେଟ୍ଟା। ଭଗବାନ, ଗରମ ବହୁତ। ସିଧା ଦେଖା ହବା ମାର୍କେଟ ବିଚ୍ ପାଖରେ।
सजना, क्या ये मेरा पहला पहला प्यार है?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back new vlog। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଏବେ ଅଛୁ, ଏବେ ଯାଇଥିଲୁ ଟିକେ ପୂର୍ବରୁ, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ ସ୍ୱର୍ଗଦ୍ୱାର। ତାପରେ ଏବେ ପହଞ୍ଚି ଆସିଲୁ ସମୁଦ୍ର ପାଖକୁ ସକାଳୁ ସକାଳୁ।
ଅଟୋ ସିଆଡ଼େ ଆସୁଛି। ଅଟୋ ରାଇଡ୍ କରିବେ 50 ଟଙ୍କା, ଘୋଡ଼ା ଉପରେ ବସିବେ 50। ସିଆଡ଼ୁ ମାଛ ଧରିକି ଆସୁଛନ୍ତି। ସିଆଡ଼େ ଦେଖ, ସିଆଡ଼େ ଜୁମ୍ କରିକି ଦେଖ, ମାଛ ଧରିକି ଫେରୁଛନ୍ତି।
ଆଉ କାକା ଆମର ବିଜନେସରେ ଓହ୍ଲେଇ ପଡ଼ିବେ କହୁଛନ୍ତି। ତ ସମୁଦ୍ର ଦେଖିବା ପାଇଁ ଚାହିଁବେ ଆପଣମାନେ। ଆଉ ଗିରି ଭାଇ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଆସିଛୁ ସକାଳ 6ଟା ପାଖାପାଖିର। ଗିରି ଭାଇ ତାଙ୍କର ଲାଗି ପଡ଼ିଛନ୍ତି ବାଲୁକା ଶିଳ୍ପୀ, କଣ କିଛି ବାଲୁକା ବାଲୁରେ କିଛି। ଆଉ ଏପଟେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ କି ନାଇଁ, ସେଇଠି ସମୁଦ୍ର ମଝିରେ, ସେଇଠି ଦେଖନ୍ତୁ, ସେଇଠି ମାନେ ମାଛ ଧରିବା ପାଇଁ ଭିତରକୁ ଯାଇଛନ୍ତି, ବହୁତ ଭିତରକୁ। ଜୁମ୍ ଭାଇ ହଉନି ଠିକ ଠାକ। ତ ଏଠି ବସିଛୁ ସକାଳୁ ଆସିକି, ତାପରେ ଦେଖିବା ସ୍ୱର୍ଗଦ୍ୱାର ଯାଇଥିଲୁ, ସ୍ୱର୍ଗଦ୍ୱାରରୁ ଫେରିକି ଆସିଲୁ। ଆଉ ଥଣ୍ଡା ଥଣ୍ଡା ହେବା। ଆଉ ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ଦେଖେଇବା ଆଗକୁ କ'ଣ ହଉଛି। ତ ଭାଇ, ସେଇଠି ଦେଖିପାରୁଥିବେ ସନରାଇଜ ହେବାକୁ ଯାଉଛି, ପୁରା ସୁନ୍ଦର।
सूरज हुआ मध्यम, चांद जलने लगा, आसमां ये हाय।
पिघलने लगा। मैं ठहरा रहा, ज़मीं चलने लगी, धड़का ये दिल।
ସନରାଇଜଟି ଦେଖିଥିବେ, ନିହାତି ଭାବରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ହେଲେ ବ୍ଲଗରେ ବନେଇକି ରୁହନ୍ତୁ, ଆପଣଙ୍କୁ ବହୁତ କିଛି ଦେଖେଇବା ଆପଣ ସମସ୍ତଙ୍କୁ। ଆଉ ଲହରୀ କେତିକି ପର୍ଯ୍ୟନ୍ତ ଆସୁଛି, ଢେଉ ଦେଖିପାରୁଥିବ, ଢେଉ ବହୁତ ମାନେ ଉପରକୁ ତକ ଆସୁଛି ଢେଉ। ତ ଆମେ ଗାଧେଇଲା ଟାଇମରେ ଆପଣ ସମସ୍ତଙ୍କୁ ଦେଖାହବ ସେଟା। ବ୍ଲଗରେ ବନେଇକି ରୁହନ୍ତୁ। ଏପଟେ ଦେଖିପାରୁଥିବେ, ଆଜି ପୁରା ସକାଳ ସମସ୍ତଙ୍କ ପାଇଁ ସୁହାନା। କଣ କହିବ? ଗିରି ଭାଇ ଆମର ଏଠି କ'ଣ ଗୋଟେ ତିଆରି କରୁଛନ୍ତି, ଦେଖିବା ଚାଲ। ଆଉ ସନସେଟ୍, ସନରାଇଜ, ସନସେଟ୍ କଣ, ସନରାଇଜଟା ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଗିରି ଭାଇ ଏଠି କ'ଣ ତିଆରି କରୁଛନ୍ତି, we don't know. ତିଆରି ସାରିଲା ପରେ ଯାଇକି ଜାଣିପାରିବା। ତ ବ୍ଲଗରେ ବନେଇକି ରୁହନ୍ତୁ ଆପଣମାନେ। ଆଉ କାକା ଆମର ଏନ୍ଜୟ କରୁଛନ୍ତି ବିଚ୍ ସାଇଡ୍ରେ ବସିକି। मुस्कुराहट का राज क्या है काका? यह मुस्कुराहट का राज क्या है, बोलिए, हम जानना चाहते हैं। गार्डन गार्डन हो जा रहा है। ଏଇ ଦେଖିପାରୁଥିବେ, ପାଣି ଆମକୁ ବହୁତ ରେସର ଦୌଡଉଛି। 5 ଥର ଖଣ୍ଡେ ଦୌଡ଼ିଲୁଣି ଦିଟା ସେଲ୍ଫି ନେବା ପାଇଁ। ଗିରି ଭାଇ ତାଙ୍କର ପୁରା ଫୁଲ ଏନ୍ଜୟ, କାହିଁକି ସେ ଜୋତି ପିନ୍ଧିକି ଆସିଛନ୍ତି। ଆମେ ଦେଖିପାରୁଥିବେ, ଏଇ ଯୋଉ ଆପଣମାନେ ଦେଖିପାରୁଥିବେ, ଏଇ ଡଙ୍ଗାଟି ପାଖକୁ ଆସିଲାନି, ଦୂରକୁ ପଳଉଛି ରେ ଭାଇ। ପାଖକୁ ଆସିଲାନି ମାନେ ଆସିବ ସେ ଡଙ୍ଗାଟା। ସେ ମାନେ କୂଳକୁ କେମିତି ଲାଗେ ଆପଣ ସମସ୍ତଙ୍କୁ ଦେଖାହବ ଜିନିଷଟା। ଆପଣମାନେ ଜାଣିନଥିବେ ସେ ବିଷୟରେ କିଛି। ତ ଗିରି ଭାଇ ସେଇ ଜିନିଷରେ ବହୁତ ଇଣ୍ଟରେଷ୍ଟ। ଆମେ ଯାଉଛୁ ସେଇ ପାଖକୁ, କୋଉ ସାଇଡ୍ ଉଠିବ ସେ ଜାଣିନି। ପାଖକୁ ଆସୁଛି ବୋଧେ, ଉଠିବ ଏଇଠି ନାଇଁ?
ହଁ ବୋଲି ଲାଷ୍ଟ ଆଉ ଆଜି ଦୁଇ ଜଣଙ୍କ ନାଁରେ ପିଣ୍ଡ ଦେଇଦବା। ଶିବୁ ଆଉ ମିଟୁ ନାଁରେ।
ଏଟା ଆକ୍ଚୁଆଲି ଉଠେଇବେ, ଏଟା ଉଠେଇବେ। ଦେଖ ପିଣ୍ଟୁ ଭାଇ, ଏଟା ଉଠିବା ବୋଧେ, ସାଇଡରେ ହେଲା ମାନେ ଉଠିବନି।
ଲେଟ୍ ସବୁଆଡ଼େ ପିଟିଆ ନା।
ଜାଗା ଦେଖିକି ଉଠେଇବେନି।
ମାରୁ ମାରୁ ଏଇଟା ପୁରା ଉଠିଆ, ଏଇଟା ପୁରା।
ଏଗୁଡ଼ା ଦେଖିପାରୁଥିବେ ଲାଇଭ୍ ଶଙ୍ଖ, ମାନେ ଏଇନା ଜଷ୍ଟ ପାଣିରୁ ଅଣା ହେଇଛି। ବାଜିବ ନା ଆଉ ଡାଇରେକ୍ଟ ବାଜିବ? ଫୁଙ୍କ ଦେଖିବା।
ମୋର ଏକ୍ସପିରିଏନ୍ସ ନାହିଁ।
ଏକ ନମ୍ବର, ଏକ ନମ୍ବର। ଦେଖ, ଦେଖିପାରୁଥିବେ ପୁରା ଫ୍ରେଶ ମାଲ। ଏଇନା ସମୁଦ୍ରରୁ ଜଷ୍ଟ ଅଣା ହେଇଛି। ଦେଖ, ଜାଲ ବି ସେପଟେ ଅଛି, ଧୋଇବାରେ ଲାଗି ପଡ଼ିଛନ୍ତି ସବୁ। ଆଉ ଦେଖିଲେ ଆପଣ ଆଗକୁ ଯିବା, ଚାଲ।
ଆଇଡିଆ ଅଛି।
ଭାଇ, ସେଠି ଦେଖିପାରୁଥିବେ, ଭାଇ ଆମର ଦହିବରା ତିଆରି କରୁଛନ୍ତି ଆମ ପାଇଁ। ଆଉ ଦହିବରାଟା ହେବ ସକାଳ ନାସ୍ତା, ଦହିବରା, ପେଟ ଥଣ୍ଡା ରହିବ।
ପୁରା ଗରମ।
ଏକରେ ମାନେ ଏ ସାଇଡ୍ ବହୁତ ଗରମ ଭାଇ, ପୁରା ପ୍ରବଳ ରେଟ୍ରେ ଗରମ ଲାଗୁଛି। 1 ଲିଟର ଲେଖା ପାଣି ପିଇକି ଆସିଥିଲୁ, କିନ୍ତୁ ସେ ପାଣିର ଆଉ ଅବସ୍ଥା ନାହିଁ, ଝାଳ ରକମରେ ସବୁ ମାନେ ନିଷ୍କାସନ ହେଇଗଲାଣି।
ଆଉ ଖାଲି ଝାଳ ମୁତ ରକମରେ ବାହାରି ହେଇଛି।
ବାସ୍।
ତମ ଦୋକାନ ପଛଆଡ଼େ ମୁତି ଦେଲେ ସେଇଟା ମନେ।
इसी के साथ दहीबरा रेडी। कैसा लग रहा है?
ଲଙ୍କା ଖାଇବ ଲଙ୍କା?
ଲଙ୍କା ଦିଅ, ଲଙ୍କା ଦିଅ। ଲଙ୍କାଟା ପୁରା ଅଲଗା ରେ ଦଳା ହଉଛି, ଦେଖିପାରୁଥିବେ ପୁରା। କେତେଟା ଲଙ୍କା ଦେବ ଭାଇ?
ଖାଇବ।
ନା ବୋଧେ ଏଇଟା ନି ଦିଅ। ରାଗ କେତେ ଅଛି?
ରାଗ କମ, ହାଲକା।
ହାଲକା ରାଗ ତ ଚଳିବ। ଏଇଠି ମାନେ ସିଷ୍ଟମଟା ତାର ଦେଖନ୍ତୁ, ଏଇଠି ମେଟେରିଆଲଟା ପଡ଼ିଲା, ବାସ୍। ମାନେ ଟେଷ୍ଟ ଆସିବ, ଟେଷ୍ଟ ଆସିବ ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହେବ। ତ ଏବେକା ଆସିନି ଏମିତି, ଏବେ ଯାଉଛୁ ଗୋଟେ କୋଉଠି ଦୋକାନ ଗୋଟେ ଅଛି, ଆମର ଜାଣିଛନ୍ତି, ଡ୍ରେସ୍ ଭଲ ମିଳିବ କହୁଥିଲେ। ତ ବନ୍ଦ ଅଛି କି? ହଁ, ଚલો, କୋଉଠି ଡ୍ରେସ୍ କିଣିବା ପାଇଁ ଯାଉଛୁ, କିନ୍ତୁ ପହଞ୍ଚି ପାରୁନୁ ଦୋକାନ ପାଖକୁ, କୋଉଠି ଅଛି। ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ତ ଆପଣମାନଙ୍କୁ ସବୁ ଦେଖାହବ କୋଉଠି ଡ୍ରେସ୍ କିଣା ଯାଉଛି। ଜୟ ଜଗନ୍ନାଥ। ଆପଣଙ୍କ ଜୀବନରେ କିଛି ବି ଯଦି ଗର୍ବ, ଅହଙ୍କାର ଆଉ କିଛି ଏନିଥିଙ୍ଗ ବେଗେରା ବେଗେରା ଯାହା କିଛି ଅଛି, ତାହେଲେ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଟିକେ କ୍ଷଣ ବାହାର କରି ବଞ୍ଚିଥିଲା ଟାଇମରେ ପୁରୀ ଆସନ୍ତୁ। ପୁରୀ ଆସିକି ସ୍ୱର୍ଗଦ୍ୱାର ଆସନ୍ତୁ ଆଉ ଏଇଠି ଦେଖନ୍ତୁ ଜୀବନଟା କ'ଣ। ଜୀବନଟା ହେଉଛି ପାଉଁଶ। ତ ଭାଇ, ଏବେ ଗୋଲ୍ଡେନ ସି ବିଚ୍ ଅଭିମୁଖେ ଆମେ ଯାତ୍ରା କରିବା ଷ୍ଟାର୍ଟ କଲୁ। ଗିରି ଭାଇ ପୁରା ନୂଆ ଚଷମା, କାକା ଏଇଟା ଆଉ ଗୋଟେ ଇଲେକ୍ଟ୍ରିକ୍ ଟେମ୍ପୋ। ଏଇଟା ଦେଖିବ ତ ସାଇଡ୍ ବିଚ୍, ଏଇଟା ହେଉଛି ସ୍ୱର୍ଗଦ୍ୱାର ବିଚ୍ଟା। ତ ଏଇଠି ଟିକେ ଆମେ ଏନ୍ଜୟ କରିସାରିଲୁ, ଏବେ ଯାଉଛୁ ଗୋଲ୍ଡେନ ସି ବିଚ୍।
Blue flag beach.
ଗୋଟେ କଥା, ଗାଡ଼ି ପ୍ରବଳ ଦେଖିପାରୁଥିବେ। ତ ଆପଣଙ୍କ ସହ ଦେଖା ହେବା ଯାଇକି ସିଧା ବିଚ୍ରେ। ଆମେ ଯାଉଛୁ ଏବେ ବ୍ଲୁ ଫ୍ଲାଗ ବିଚ୍, ମାନେ ଗୋଲ୍ଡେନ ବିଚ୍। କାକା ପାଇଁ ଗୋଟେ ପୁରୀ ଦେଖିବା ପାଇଁ ଯାଉଛୁ।
କାକା ପୁରା କୁତୁ କୁତୁ।
ହସି ଜାଣୁନାହାନ୍ତି।
ଦେଖ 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 ଦେଖ, ସ୍ମାଇଲ୍ ଗୋଟେ ଅଲଗା ପ୍ରକାର।
साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। तेरे पीछे आए जो भी तेरे आगे
ପହଞ୍ଚିଗଲୁ ଗୋଲ୍ଡେନ ସି ବିଚ୍। ଏବେ ଆଗକୁ ଗଲାବେଳେ ଆପଣଙ୍କ ସହ ଦେଖା ହେବା। ତ କମେଣ୍ଟ ହେଇସାରିଲା।